इसका 8 किलो चावल। କାହିଁକି ତମେ ପଳେଇଗଲ ଭାଇ? ହଁ, ଲେକିन ବୋଲୁନ ଦଉନ, ମୋତେ ଭୋଜି ଦଉନ। ଆମେ ସମସ୍ତେ ପାଇଛନ୍ତି, ଆମେ କ'ଣ ମୁହଁ ଦେଖେଇବୁ ଘରକୁ ଯାଇକି? ମା ଭଉଣୀ ପଚାରୁଛନ୍ତି, ତମେ କ'ଣ ଖାଇକି ପଳଉଛ ଦିନ ସାରା, ମାନେ କିଛି ଦେଖାଯାଉନି ତମର।
କୋରାପୁଟ ସିମିଳିଗୁଡ଼ା 21 ନମ୍ବର ୱାର୍ଡର ମାଛ ମାର୍କେଟର ଏ ହେଉଛି ଦୃଶ୍ୟ।
ପିଲାଙ୍କ ଚାଉଳ ଖାଇଗଲା।
ଚାଉଳ ହେରଫେର ମାମଲାରେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଦେଓଗାଁ ବିଓ ତାଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି।
ये आज का नहीं है, पुराना वाला जो वीडियो था, जो चावल चुरा रही थी।
ତାଙ୍କ ନାଁରେ 10 କ୍ୱିଣ୍ଟାଲରୁ ଅଧିକ ଚାଉଳ।
ଫାସ କରିଥିଲା ସେ ମହିଳା ବିଜୁ ପଟ୍ଟନାୟକଙ୍କର ପ୍ରତି। କିନ୍ତୁ ବର୍ତ୍ତମାନ ସମୟରେ ବିବାଦକୁ ଆପଣ ପଶିବାକୁ କାହିଁକି ଉଚିତ ମନେ କଲେ କି ଆପଣଙ୍କ ମନରେ ଆଗରୁ ମଧ୍ୟ ଶଙ୍ଖ ଆପଣ?